ମେ 1ରୁ ପଛୁଆ ବର୍ଗଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସର୍ବେକ୍ଷଣ ଆରମ୍ଭ ହେବ। ଏନେଇ ସବୁ ପ୍ରସ୍ତୁତି ସରିଛି। ସର୍ବେକ୍ଷଣ ସମୟରେ ରାଜ୍ୟର ପଛୁଆ ବର୍ଗ ଶ୍ରେଣୀରେ ଅନ୍ତର୍ଭୁକ୍ତ ଥିବା ଭିନ୍ନକ୍ଷମ, ବରିଷ୍ଠ ନାଗରିକ, ସାମାଜିକ ନ୍ୟାୟ ତଥା ପରିବାର ସୁଖ ସୁବିଧାରୁ ବଞ୍ଚିତ ମହିଳା, ଅସଂଗଠିତ କ୍ଷେତ୍ରର ଶ୍ରମିକ, ଶ୍ରମ ଆଇନରୁ ବାଦ୍ ପଡ଼ିଥିବା ଗଣମାଧ୍ୟମ ପ୍ରତିନିଧି, ପ୍ରମୁଖ ବର୍ଗର ବ୍ୟକ୍ତି ସେମାନଙ୍କର ତଥ୍ୟ ଦେଇ ଏହି ସର୍ବେକ୍ଷଣରେ ସାମିଲ ହୋଇପାରିବେ।
ପଛୁଆ ବର୍ଗମାନଙ୍କର ଜାତିଭିତ୍ତିକ ଯେଉଁ ତାଙ୍କର ଶିକ୍ଷା, ସାମାଜିକ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ତାକୁ କିପରି ଭାବେ ସଂଗଠିତ କରିବା ପାଇଁ ଆମର ସବୁ ପ୍ରସ୍ତୁତି ସରିଛି। ତାହା 1 ତାରିଖରୁ ଆମେ ଆରମ୍ଭ କରିବାକୁ ଯାଉଛୁ। ତେଣୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଅସଂଗଠିତ ଅଛନ୍ତି ସମସ୍ତେ କିପରି ଭାବରେ ତାଙ୍କର ଶିକ୍ଷା, ସାମାଜିକ ଏବଂ ଅର୍ଥନୀତି କ୍ଷେତ୍ରରେ ତାକୁ ସର୍ବେକ୍ଷଣ କରାଯାଇ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ତାକୁ କିପରି ସଂଗଠିତ କରିବା ପାଇଁ ଏହା ଏକ ପ୍ରୟାସ। 1 ତାରିଖରୁ ଆରମ୍ଭ ହୋଇକରି ଆମେ ଜଲ୍ଦି ଯଥାଶୀଘ୍ର ଶେଷ କରିବା ପାଇଁ ଆମେ ବିଭାଗକୁ ନିର୍ଦ୍ଦେଶ ଦେଇସାରିଛୁ।